ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପର ଲୋକାର୍ପିତ ଏବଂ ଶିଳାନ୍ୟାସ କରାଯାଇଛି। ଆଜି ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଥିବା 2 ଲେନ୍ ବିଶିଷ୍ଟ ମାନଗୋବିନ୍ଦପୁର ରେଲୱେ ଓଭରବ୍ରିଜ୍ ଏବଂ ମାର୍ଥାପୁର ନିକଟ ଗଣ୍ଡାନାଳ ଉପରେ ହାଇଲେବୁଲ ବ୍ରିଜ୍କୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। 17 କୋଟି 74 ଲକ୍ଷ ଟଙ୍କା ବ୍ୟୟରେ ମାନଗୋବିନ୍ଦପୁର ରେଳ ଓଭରବ୍ରିଜ୍ ନିର୍ମାଣ କରାଯାଇଥିବା ବେଳେ 2 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ଗଣ୍ଡାନାଳ ଉପରେ ହାଇଲେବୁଲ ବ୍ରିଜ୍ ନିର୍ମାଣ କରାଯାଇଛି। ଏହା ସହିତ 10 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ସୁକିନ୍ଦାଠାରୁ ଅଶୋକଝର ପର୍ଯ୍ୟନ୍ତ 2 ଲେନ୍ ବିଶିଷ୍ଟ 10 କିଲୋମିଟର 700 ମିଟର ରାସ୍ତାର ପ୍ରଶସ୍ତୀକରଣ ଏବଂ ସୁଦୃଢ଼ୀକରଣ ନିମନ୍ତେ ଶିଳାନ୍ୟାସ କରିଛନ୍ତି। ସେହିପରି 15 କୋଟି 2 ଲକ୍ଷ ଟଙ୍କା ବ୍ୟୟରେ 53 ନମ୍ବର ଜାତୀୟ ରାଜପଥ ଡାକବଙ୍ଗଳା ଛକଠାରୁ ହାତୀବାରି ପର୍ଯ୍ୟନ୍ତ 16 କିଲୋମିଟର ରାସ୍ତାର ପ୍ରଶସ୍ତୀକରଣ ଏବଂ ସୁଦୃଢ଼ୀକରଣ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଲୋକାର୍ପଣ ଉତ୍ସବରେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ପ୍ରମୁଖ ଉପସ୍ଥିତ ଥିଲେ।
ଦୁଇଟା ବ୍ରିଜ୍ ଉଦ୍ଘାଟନ ହେଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ, ଗୋଟେ ମାର୍ଥାପୁରରେ ଏବଂ ଗୋଟେ ମାନପୁରରେ। ମାନପୁରର ଆରବି ବହୁତ ପ୍ରତୀକ୍ଷିତ ଆରବି ଯେଉଁଟା ବାକି ଥିଲା, ସେଟା ଆଜି ବହୁତ ଆନନ୍ଦ ଉଲ୍ଲାସରେ ଆଜି ଉଦ୍ଘାଟିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହେଇଛି। ଏବଂ ମାର୍ଥାପୁରରେ ଯାହା ଥିଲା ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ଏକ ବ୍ରିଜ୍, ତାହା ମଧ୍ୟ ଉଦ୍ଘାଟନ।